ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମାନତିରା ମହାବିଦ୍ୟାଳୟଠାରେ ଆନ୍ତର୍ଜାତିକ ଶିଶୁ ଅଧିକାର ଦିବସ ପାଳନ ହୋଇଥିଲା। ସେଠାରେ ଶତାଧିକ ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଥିଲେ। କଲେଜର ଅଧ୍ୟାପକ ଅଧ୍ୟାପିକା ଶିଶୁ ସୁରକ୍ଷା ସମ୍ପର୍କରେ ଆଲୋଚନାରେ ଭାଗ ନେଇଥିଲେ। ଶିଶୁମାନଙ୍କ ପ୍ରତିଭା ଲୋକଲୋଚନକୁ ଆଣିବା, ଶିଶୁମାନେ ପାଠ ପଢ଼ିବେ, କୁସଂସ୍କାରରୁ ଦୂରେଇ ରହିବେ, ସେଥିପ୍ରତି ଧ୍ୟାନ ଦେବା ସଙ୍ଗେ ସଙ୍ଗେ ମୂଲ ମଜୁରୀ ଓ ବାଲ୍ୟ ବିବାହରୁ ନିବୃତ୍ତ ରହି ସେମାନଙ୍କର ଅଧିକାର ଜାହିର କରିପାରିବେ, ସେ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଟାଟା ଆସ୍ପାୟର ପକ୍ଷରୁ ଆୟୋଜନ କରାଯାଇଥିଲା ଓ ଶିଶୁ ନିର୍ଯାତନା, ଶିଶୁ ହତ୍ୟାକୁ ରୋକିବା ନିମନ୍ତେ ସଚେତନ ହେବାକୁ ଟାଟା ଆସ୍ପାୟର କୋର୍ଡିନେଟର ସାନ୍ତ୍ୱନା ବେହୁରା କହିଥିଲେ ଏବଂ ଆନ୍ତର୍ଜାତିକ ଶିଶୁ ଅଧିକାର ଦିବସ ପାଳନ କରିବା ସହିତ ଶିଶୁ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସଚେତନତା କଲେ ଶିଶୁ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇପାରିବ। ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ଶିଶୁମାନଙ୍କୁ ପାଠ ପଢ଼ାଇବା ଆବଶ୍ୟକ। ଶିଶୁମାନଙ୍କୁ ଗୋଡ଼ି ଶ୍ରମିକ ଭାବେ ଖଟାଇବା ଏକ ଅପରାଧ। ଶିଶୁ ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ହେଲେ ଶିଶୁ ସୁମଣିଷ ହୋଇ ଦେଶ ଗଠନରେ ସହାୟକ ହେବା ସଙ୍ଗେ ସଙ୍ଗେ ନିଜେ ସ୍ୱାବଲମ୍ବୀ ହୋଇପାରିବ, ସମାଜର ବାଲ୍ୟ ବିବାହ ପରି କୁସଂସ୍କାରରୁ ଦୂର ହୋଇପାରିବ ବୋଲି ଆଲୋଚନାରେ ମତ ପ୍ରକାଶ ପାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।